ବାରବାଟୀରେ ଫାର୍ଷ୍ଟ ଅଫ୍ ଅଲ୍ ହେଲା, ସେଇଟା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ହି ପ୍ରାଉଡ୍ ଗୋଟେ। ଭଲସେ ଅର୍ଗାନାଇଜ୍ ହେଇଛି, ଯେଉଁଟାକି ସବୁ ଓଡ଼ିଆ should be feel କରିବା କଥା, ପ୍ରାଉଡ୍ ଫିଲ୍ କରିବା କଥା। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ୱିନ୍ ପାଇଁ ଆମେ ସମସ୍ତେ ପ୍ରାଉଡ୍ ଫିଲ୍ କରିବା କଥା। ସେ ଯେମିତି ଭାବରେ ସିକ୍ସ ଆଉ ଫୋର୍ ମାରିଛନ୍ତି, ତ କ'ଣ କହିବି ଭାଇ, ଇଣ୍ଡିଆ ସବୁବେଳେ ବାରବାଟୀରେ ୱିନ୍ କରିଛି, it's a history, ଆଉ ସବୁବେଳେ ବି ୱିନ୍ କରିବ।
ଗୋଟେ ସମୟରେ ଇଣ୍ଡିଆ ସାଉଥ ଆଫ୍ରିକା ସବୁ ଜିତିଥିଲା ଇଣ୍ଡିଆ ଉପରେ। ବାରବାଟୀ ଯେତେବେଳେ ବି ମ୍ୟାଚ୍ ହେଇଛି, ଇଣ୍ଡିଆ ସବୁବେଳେ ହାରିଛି ପ୍ରାୟ ସାଉଥ ଆଫ୍ରିକା ସହିତ, କିନ୍ତୁ ଆଜି ଜିତିଲା। କ'ଣ କହିବେ ସେଥି ନେଇକି? ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ କେତେ ଆପଣ ଆଶା ଥିଲେ?
ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇକି ତ ବହୁତ ଖୁସି ଆମେ। ଅନଏକ୍ସପେକ୍ଟେଡଲି ସେ ଖେଳିଲେ, ଯୋଉଟାକି ଏକ୍ସପେକ୍ଟେସନ୍ ନଥିଲା କି ହାର୍ଦ୍ଦିକ ପାଣ୍ଡ୍ୟା ଏତେ ଭଲ ଖେଳିବେ ବୋଲିକା। ଆଉ ସାଉଥ ଆଫ୍ରିକା ଯେଉଁ ହରେଇଥିଲା, ଆପଣ କହୁଛନ୍ତି, ମେ ବି it's a luck, ଏଇଥରକ ଇଣ୍ଡିଆ ଜିତି ଯାଇଛି। ଆମେ ସବୁ ପ୍ରାଉଡ୍ ଫିଲ୍ କରିବା କଥା ଆଉ ଚିୟର ଅପ୍ କରିବା କଥା।
ଇଣ୍ଡିଆର ଆପଣ ଫେଭରେଟ୍ ପ୍ଲେୟର କିଏ?
ମୋର ଶୁଭମନ ଗିଲ୍।
ଶୁଭମନ ଗିଲ୍ ଆଜି ଖେଳି ପାରିଲେନି, ଗୋଟେ ଟିକେ ତା ହେଲ୍ଥ ଇସ୍ୟୁ ହେଇଥିଲା।
ହଁ, ମେ ବି ତାଙ୍କର ଆଜି ଡେ ନଥିଲା। ବାକି ହୋପ୍ କରୁଛୁ କି ଶୁଭମନ ଗିଲ୍ ବି will rock. Shubman Gill, ହଁ, ସେ ସବୁବେଳେ ଭଲ ଖେଳନ୍ତି, ଭଲ ଖେଳିବେ ହିଁ। ଅଭିଷେକ ଶର୍ମା ମୋତେ ଏତେ ମାନେ ତାଙ୍କର ମୋତେ ଶୁଭମନ ଗିଲ୍ ବେଟର୍ ଲାଗନ୍ତି। ମୋ ଓପିନିଅନ୍ ବ୍ୟାଡ୍ ଦଉନି କି ସେ ଖରାପ ଖେଳନ୍ତି, ବଟ୍ ଆଜି ତାଙ୍କ ପରଫର୍ମାନ୍ସ ଭଲ ନଥିଲା।
ବିରାଟ କୋହଲିଙ୍କ ଭିତରେ ଚଏସ୍ କରିବାକୁ ପଡ଼ିବ, କାହାକୁ ଚଏସ୍ କରିବେ?
ବିରାଟ କୋହଲି ଅଫକୋର୍ସ।